ଏଠି ଦେଖନ୍ତୁ, ଆମ ପାଇଁ କେତେ ବଡ଼ ବଡ଼ ଗୁଣନ ଦେଇଛି। 7 ଗୁଣନ 9, ଏଇଟା ତ ଆମକୁ ଆସୁଛି। 77 ଗୁଣନ 99, ଦୁଇ ଅଙ୍କ ବିଶିଷ୍ଟ ଗୁଣନ। ନେକ୍ସଟ 777 ଗୁଣନ 999, ତିନି ଅଙ୍କ ବିଶିଷ୍ଟ। ତାପରଟା ଚାରି ଅଙ୍କ ବିଶିଷ୍ଟ, ତାପରଟା ପାଞ୍ଚ ଅଙ୍କ ବିଶିଷ୍ଟ ଗୁଣନ। ଆମେ ଏ ଗୁଣନକୁ ଚାଲନ୍ତୁ ସହଜରେ କରିବା। 9 ସତା କେତେ ଅଛି ନା ଆମେ 63, ଡାଇରେକ୍ଟ ଲେଖିଦେବା 63। ଆଉ ନେକ୍ସଟ ଯେତେବେଳେ 77 ଆଉ 99 ଅଛି, ତାହେଲେ ଆମେ ଏଠି କ'ଣ କରିବା ନା 63 ଲେଖିଲେ, ଏପଟେ 2 ଲେଖିବା, ଏପଟେ 7 ଲେଖିଦେବା। ତାହେଲେ ଗୁଣଫଳ ହେଇଗଲା 77 99ର କେତେ ନା 7623। ନେକ୍ସଟ ତିନି ଅଙ୍କ ବିଶିଷ୍ଟ, ସେମିତି 9 7 ଗୁଣିଦେବା। ଗୁଣିକି ଏଠି 63 ଲେଖିଦେଲି, ମଝିରେ ଦୁଇଟା ଫାଙ୍କା ସ୍ଥାନ ଲେଖିଛି। ଆମେ ଯେତିକି ଆଉ ଦୁଇଟା 9 ବଳିଲା, ଦୁଇଟା 7 ବଳିଲା, ଯେତିକି ସଂଖ୍ୟା ଏପଟେ ବଳିଛି, ଆମେ ଏ ମଝିରେ ସେତିକିଟା 2 ଲେଖିବା ଆଉ ଏପଟେ ସେତିକିଟା 7 ଲେଖି ଚାଲିବା। ଏଠି ସେମିତି 9 7 63 ଲେଖିଦେଲି। ମଝିରେ ଆମର ଏଠି ତିନିଟା 7, ତିନିଟା 9 ଅଛି, ତେଣୁ ତିନିଟା 2 ଲେଖିବା। ଏପଟେ ତିନିଟା 2 ଲେଖିଲେ ଏପଟେ ମଧ୍ୟ କେତେଟା ନା ତିନିଟା 7 ଲେଖିବା। ତାହେଲେ ଆମର ଏଠି ଚାରି ଅଙ୍କ ବିଶିଷ୍ଟ ଗୁଣନ 7 7 7 7 ଗୁଣନ 9 9 9 9 ଗୁଣି ଦେଲା ପରେ କେତେ ଆନ୍ସର୍ ଆସିଯାଉଛି? 7 7 7 6 2 2 2 3। ସେଇଭଳିଆ ୟା ଆନ୍ସର୍ଟା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।